ଉତ୍ତରପ୍ରଦେଶରେ ପୁଣି ଚାଲିଛି ଯୋଗୀଙ୍କ ଯାଦୁ। ବିଜେପିର ଐତିହାସିକ ବିଜୟ ହେବା ସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁର ସଦର ଆସନରୁ ବିଜୟୀ ହୋଇଛନ୍ତି। ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସ୍ପଷ୍ଟ ହୋଇଥିବା ବେଳେ ୟୁପିରେ 7ଟି ରେକର୍ଡ କରିଛନ୍ତି ଯୋଗୀ। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ କାର୍ଯ୍ୟକାଳ ଶେଷ କଲେ ଏବଂ ଦ୍ୱିତୀୟ ଥର ସେ ଜିତିଲେ। ତେବେ 7ଟି ରେକର୍ଡ ମଧ୍ୟରେ ଆଉ ଗୋଟିଏ ରେକର୍ଡ ହେଉଛି, 70 ବର୍ଷର ଉତ୍ତରପ୍ରଦେଶ ନିର୍ବାଚନ ଇତିହାସରେ ଯୋଗୀ ଆଦିତ୍ୟନାଥ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ପୂର୍ଣ୍ଣ କାର୍ଯ୍ୟକାଳ ପରେ ଦ୍ୱିତୀୟ ଥର ବିଜୟୀ ହୋଇଛନ୍ତି ଏବଂ ଏହାପରେ ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ ସେ ଦ୍ୱିତୀୟ ଥର ଜିତିଛନ୍ତି ଏହି ବିଧାନସଭା ନିର୍ବାଚନ। ଯୋଗୀଙ୍କ ସହ ମୋଟ 5 ଜଣ ମୁଖ୍ୟମନ୍ତ୍ରୀ ୟୁପିରେ ଲଗାତାର ଦ୍ୱିତୀୟ ଥର ନିର୍ବାଚିତ ହୋଇଛନ୍ତି। ତେବେ 37 ବର୍ଷରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ଦ୍ୱିତୀୟ ବାର କ୍ଷମତାକୁ ଆସିବେ। 1985ରେ ଏନ୍ଡି ତିୱାରୀ ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିଥିଲେ। ତେବେ 4 ନମ୍ବର ରେକର୍ଡ ହେଉଛି ଯେ କ୍ଷମତାକୁ ଫେରିବାରେ ଯୋଗୀ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ପୂର୍ବରୁ କଲ୍ୟାଣ ସିଂ, ରାମପ୍ରକାଶ ଗୁପ୍ତା, ରାଜନାଥ ସିଂ କେହି ଜଣେ ହେଲେ ବି ଲଗାତାର କ୍ଷମତାକୁ ଫେରି ନାହାନ୍ତି। ପଞ୍ଚମ ରେକର୍ଡଟି ହେଉଛି 15 ବର୍ଷରେ ପ୍ରଥମ ବିଧାୟକ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୂର୍ବରୁ ମାୟାବତୀ, ଅଖିଳେଶ ବିଧାନ ପରିଷଦ ସଦସ୍ୟ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ବନିଥିଲେ। ତେବେ 6 ନମ୍ବର ରେକର୍ଡ କଥା ଯଦି ଆମେ ଆଲୋଚନା କରିବା, କାର୍ଯ୍ୟକାଳ ଶେଷ କରିବାରେ ତୃତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ। 70 ବର୍ଷରେ ୟୁପିରେ ମୋଟ 21 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରୁ କେବଳ 3 ଜଣ ପୂର୍ଣ୍ଣ କାର୍ଯ୍ୟକାଳ ଶେଷ କରିଛନ୍ତି। ତେବେ ନୋଏଡା ଅନ୍ଧବିଶ୍ୱାସ ଭାଙ୍ଗିବାରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ୟୁପିରେ ଅନ୍ଧବିଶ୍ୱାସ ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ ନୋଏଡା ଗସ୍ତ କରନ୍ତି ସେ ଦ୍ୱିତୀୟ ବାର ଜିତନ୍ତି ନାହିଁ। ଯେଉଁ ଅନ୍ଧବିଶ୍ୱାସକୁ ଦୂର କରିପାରିଛନ୍ତି ଯୋଗୀ।